କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ବିରୋଧରେ ମିଳିଲା ବଡ଼ ପ୍ରମାଣ। ପ୍ରମାଣ ନଷ୍ଟ କରିବା ପାଇଁ ଚଣ୍ଡିଖୋଲ ଯାଇଥିବାର ଠୋସ୍ ପ୍ରମାଣ ଲାଗିଛି ପୋଲିସ ହାତରେ। କଟକରୁ ଚଣ୍ଡିଖୋଲ ଯିବା ରାସ୍ତାରେ ଥିବା ଟାଙ୍ଗି ଟୋଲଗେଟ୍ ସିସିଟିଭିରେ କଏଦ ହୋଇଛି ଶର୍ମିଷ୍ଠାଙ୍କ କାର୍ ଭିଜୁଆଲ। ଚଣ୍ଡିଖୋଲରେ ପ୍ରମାଣ ନଷ୍ଟ ପରେ ଶର୍ମିଷ୍ଠା କାର୍ରେ ଫେରୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସେପଟେ 5 ଅଭିଯୁକ୍ତଙ୍କ ଟିଆଇ ପରେଡ୍ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେମାନେ ହେଲେ ଶର୍ମିଷ୍ଠା ରାଉତ, ରଞ୍ଜନ ନାୟକ, ଝୁନା ଭୋଇ, ବିବେକ ନାୟକ ଏବଂ ଭାଗ୍ୟଧର ନାୟକ। 3 ଜଣ ସାକ୍ଷୀ ଏହି 5 ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ। ସେପଟେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ 164 ଧାରାରେ ବୟାନ ରେକର୍ଡ କରାଯାଇଛି। ପୂର୍ବରୁ 3 ଜଣଙ୍କର ବୟାନ ରେକର୍ଡ କରିସାରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଗିରଫ ହୋଇଥିବା 2 ଅଭିଯୁକ୍ତ ବିବେକ ଏବଂ ଭାଗ୍ୟଧରଙ୍କୁ ଜେଲ୍ ଭିତରେ ଜେରା ପାଇଁ କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଆମର ଆଗରୁ 3 ଜଣ ସାକ୍ଷୀଙ୍କର 164ରେ ବୟାନ ରେକର୍ଡ଼ ହେଇଥିଲା। ଆଜି ଆଉ ଜଣେ ସାକ୍ଷୀଙ୍କର ବୟାନ ରେକର୍ଡ଼ ହେଉଛି। ଏତଦ୍ ବ୍ୟତୀତ 2 ଜଣ ଅଭିଯୁକ୍ତଙ୍କର କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ପାଇଁ ଆମେ ପ୍ରେ କରିଛୁ ଏବଂ 5 ଜଣ ଅଭିଯୁକ୍ତଙ୍କର ଟିଆଇ ପରେଡ଼ ମଧ୍ୟ କରିବା ପାଇଁ ଆମେ ପ୍ରେୟାର କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ବର୍ତ୍ତମାନ ପୋଲିସ ହାତରେ ଯେତିକି ତଥ୍ୟ ପ୍ରମାଣ ଲାଗିଛି, ସିସିଟିଭି ଫୁଟେଜ କଥା କୁହନ୍ତୁ, ଗୋଟେ ପ୍ରକାର ଚାର୍ଜସିଟ୍ ମଧ୍ୟ ଶକ୍ତ ହେବ ଏବଂ ପ୍ରମାଣ କରିବା ସହଜ ହେବ ମନେ ହେଉଛି କି?
ନିଶ୍ଚିତ ଭାବରେ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏବେ ଦୁଇଟି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଯେଉଁ ଦୁଇଟି ସିସିଟିଭି ଫୁଟେଜ ହେଉଛି, ଯେତେବେଳେ ମାନସକୁ ହତ୍ୟା କରାଗଲା ଏବଂ ତାଙ୍କ ବଡ଼ିକୁ ଡିସ୍ପୋଜ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତମାନେ ଚଣ୍ଡିଖୋଲ ଯାଇ ସେଠି ତାଙ୍କର ଇୟରଫୋନ୍, ଚପଲ ସମେତ ବିଭିନ୍ନ ସାମଗ୍ରୀ ପୋଡ଼ିଥିଲେ। ତେଣୁ ସେମାନେ ଶର୍ମିଷ୍ଠାଙ୍କ କାରରେ ଯାଇଥିଲେ ଏବଂ ସେଠି ଲାଗିଥିବା ଟୋଲଗେଟ୍ର ସିସିଟିଭି ଫୁଟେଜ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ରାତି ପ୍ରାୟ ଗୋଟାଏ ସମୟରେ ସେମାନେ ସେ ସ୍ଥାନକୁ ଯାଇଥିଲେ। ତେଣୁ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ପାଇଁ ଆଉ ଏକ ବଳିଷ୍ଠ ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏଥିରେ ମଧ୍ୟ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯିବ, ସେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ସ୍ପଷ୍ଟ କରିବ ଯେ ଯେଉଁ ସବୁ ତଥ୍ୟ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ, ସେସବୁ ତଥ୍ୟକୁ ସେ କୋର୍ଟରେ ଉପସ୍ଥାପନ କରିବ। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଏ ଘଟଣାରେ ଅଭିଯୁକ୍ତମାନଙ୍କର ଟିଆଇ ପରେଡ଼ ହେବ, ଅର୍ଥାତ୍ 5 ଜଣ ଅଭିଯୁକ୍ତଙ୍କର ଟିଆଇ ପରେଡ଼ ହେବ, ଏ ନେଇ ମଧ୍ୟ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଯେଉଁମାନେ ସାକ୍ଷୀ ଅଛନ୍ତି, ଯେଉଁ 4 ଜଣ ସାକ୍ଷୀ ଅଛନ୍ତି, ସେଇ 4 ଜଣ ସାକ୍ଷୀ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବେ। ସେଥିପାଇଁ 5 ଜଣ ଅଭିଯୁକ୍ତଙ୍କର ଟିଆଇ ପରେଡ଼ କରାଯିବ। ଏବେ କୋର୍ଟରେ ଆବେଦନ କରାଯାଇଛି। ଯେତେବେଳେ କୋର୍ଟ ପରମିଶନ ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାନ୍ଦବାଲି କୋର୍ଟରେ ଅଭିଯୁକ୍ତଙ୍କର ଟିଆଇ ପରେଡ଼ ହେବ। ତେଣୁ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ଯଦି କହିବା, ତେବେ ଯେତେବେଳେ ଚାର୍ଜସିଟ୍ ଦାଖଲ ହେବ, ସେତେବେଳେ କ୍ରାଇମବ୍ରାଞ୍ଚ ଏସବୁ ତଥ୍ୟ, ଏସବୁ ପ୍ରମାଣକୁ କୋର୍ଟରେ ଦାଖଲ କରିବ। କ୍ରାଇମବ୍ରାଞ୍ଚ ଆଶା ରଖିଛି, ଯେଉଁ ସବୁ ତଥ୍ୟ ପ୍ରମାଣ ଏବେ ତା ପାଖରେ ଅଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସଫଳ ହେବ।
ଦୀପକ, ଅନ୍ୟପଟେ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ତ ପୋଲିସ ଧରି ସାରିଛି, ସେମାନେ ହତ୍ୟା କରିଥିବା ଗୋଟେ ପ୍ରକାର ସ୍ପଷ୍ଟ, କିନ୍ତୁ ହତ୍ୟାର କାରଣ ଏବେ ମଧ୍ୟ ସ୍ପଷ୍ଟ ଭାବରେ ଜଣା ପଡୁନାହିଁ ଏବଂ ଚର୍ଚ୍ଚିତ ମେମୋରି ଚିପ୍ ବାସ୍ତବରେ ପୋଲିସ ଆଉ କେବେ ମଧ୍ୟ ପାଇବନି କି? ମେମୋରି ଚିପ୍ କେବେ ମଧ୍ୟ ଆଉ ହାତରେ ଲାଗିବନି କି?
ନିଶ୍ଚିତ ଭାବରେ ମେମୋରି ଚିପ୍ ଆଉ କ୍ରାଇମବ୍ରାଞ୍ଚ ହାତରେ ଲାଗିବ ବୋଲି ଆଶା ନାହିଁ, କାହିଁକିନା ମେମୋରି ଚିପ୍ କେଉଁଠି ଅଛି, କାହା ପାଖରେ ଅଛି, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ନା ଅଭିଯୁକ୍ତ ଶର୍ମିଷ୍ଠା ରାଉତରାୟ ସତ କହୁଛି, ନା ପୋଲିସ ମଧ୍ୟ ସ୍ପଷ୍ଟ କରୁଛି। ତେଣୁ ମେମୋରି ଚିପ୍ ବୋଧହୁଏ ରହସ୍ୟ ଘେରରେ ରହିଯିବ। ତେଣୁ ଏ ପର୍ଯ୍ୟନ୍ତ ମେମୋରି ଚିପ୍ ସମ୍ପର୍କିତ କୌଣସି ତଥ୍ୟ ପୋଲିସ ସାମ୍ନାକୁ ଆଣିପାରିଲା ନାହିଁ। ତେଣୁ ଗୋଟିଏ ପଟେ ମାନସ ସ୍ୱାଇଁ ହତ୍ୟାକାଣ୍ଡର କାରଣ ଯଦିଓ
ଦୀପକ, ଯଦି ମେମୋରି ଚିପ୍ ରହସ୍ୟରେ ରହିଯାଉଛି, ତାହେଲେ ହତ୍ୟାର କାରଣ ମଧ୍ୟ ସ୍ୱାଭାବିକ ଭାବରେ ରହସ୍ୟ ହୋଇ ରହିଯିବ।
ନିଶ୍ଚିତ ଭାବରେ ଯେତେବେଳେ ମେମୋରି ଚିପ୍ ସାମ୍ନାକୁ ଆସୁନାହିଁ, ତେଣୁ କେଉଁ କାରଣ ପାଇଁ ମାନସକୁ ହତ୍ୟା କରାଗଲା, କାହିଁକି ମାନସକୁ ହତ୍ୟା କରାଗଲା, ହତ୍ୟା ପଛର ପ୍ରମୁଖ କାରଣ କ'ଣ ଥିଲା, ମେମୋରି ଚିପ୍ରେ ଏମିତି କ'ଣ ଥିଲା ଯେଉଁଥିପାଇଁ ମାନସକୁ ହତ୍ୟା କରାଗଲା, ଏସବୁ ପ୍ରମାଣ କିମ୍ବା ଏସବୁ ତଥ୍ୟ ସାମ୍ନାକୁ ଆସିପାରିବ ନାହିଁ। ତେଣୁ ମେମୋରି ଚିପ୍ ସମ୍ପର୍କିତ ତଥ୍ୟରେ କ୍ରାଇମବ୍ରାଞ୍ଚ ଫେଲ୍ ମାରିଛି, ନଚେତ୍ ଅଭିଯୁକ୍ତମାନଙ୍କୁ ଗିରଫ କରିଛି, କିନ୍ତୁ କେଉଁ କାରଣ ପାଇଁ ମାନସକୁ ହତ୍ୟା କରାଗଲା ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି କ୍ରାଇମବ୍ରାଞ୍ଚ, କିମ୍ବା ଆଗକୁ ସ୍ପଷ୍ଟ କରିପାରିବ ନାହିଁ ତାହା ମଧ୍ୟ ସନ୍ଦେହ ଉପୁଜୁଛି।
ଦୀପକ, ଅନ୍ୟପଟେ କ୍ରାଇମବ୍ରାଞ୍ଚ ଯେଉଁ ଟିଆଇ ପରେଡ୍ କରୁଛି ତାର ପ୍ରକ୍ରିୟା କ'ଣ ରହିବ ସବୁ?
ଦେଖନ୍ତୁ, 5 ଜଣ ଅଭିଯୁକ୍ତଙ୍କୁ ନେଇ ଟିଆଇ ପରେଡ଼ କରାଯିବ। ବିଶେଷ କରି ଜେଲରେ ଏବେ 5 ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଟିଆଇ ପରେଡ଼ କେମିତି ହେବ, ବିଶେଷ କରି ଯେଉଁମାନେ ସାକ୍ଷୀ ଅଛନ୍ତି, ଅପହରଣ ବେଳେ ଯେଉଁମାନେ ସେ ସ୍ପଟରେ ଥିଲେ, ସେମାନେ ଚିହ୍ନଟ କରିବେ। ବିଶେଷ କରି ଯେଉଁ 5 ଜଣଙ୍କର ଟିଆଇ ପରେଡ଼ ହେବ, ତାଙ୍କ ସହିତ ଆଉ କିଛି ବ୍ୟକ୍ତିଙ୍କର ମଧ୍ୟ ଜେଲରେ ସେମାନେ ଛିଡ଼ା ହେବେ ଏବଂ ଏଇମାନେ ଯେଉଁମାନେ ସାକ୍ଷୀ ଅଛନ୍ତି ସେମାନେ ଜେଲ୍ ପରିସରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବେ, ତାକୁ କୁହାଯାଏ ଟିଆଇ ପରେଡ୍। ତେଣୁ ଯଦି ସେମାନେ ଚିହ୍ନଟ କରିପାରିଲେ ତେବେ ଇଏ ହେଉଛି କ୍ରାଇମବ୍ରାଞ୍ଚ ପାଇଁ ଏହା ଏକ ବଳିଷ୍ଠ ପ୍ରମାଣ। ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋର୍ଟରେ ଚାର୍ଜସିଟ୍ କିମ୍ବା ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେବ, ସେତେବେଳେ ଅଭିଯୁକ୍ତମାନେ ପୁଣି ଥରେ କିମ୍ବା ଯେଉଁ ସାକ୍ଷୀମାନେ ପୁଣି ଥରେ କୋର୍ଟରେ ହାଜର ହେବେ ଏବଂ ପୁରା ତଥ୍ୟ ସେମାନେ କୋର୍ଟ ଆଗରେ କହିବେ। ବିଶେଷ କରି ସେଦିନ ଅପହରଣ ବେଳେ କେଉଁମାନେ ଥିଲେ, କିଭଳି ଅପହରଣ କରାଗଲା, ପୁରା କାହାଣୀ ସେମାନେ ପୋଲିସ ଆଗରେ ବଖାଣିବେ।
ଆମେ ଦେଖିଥିଲେ ଦୀପକ, ଏହି ହତ୍ୟା ମାମଲାରେ ଆଉ ଗୋଟେ ଚରିତ୍ର ଥିଲେ କେୟାର ଟେକର, ଯାହାଙ୍କର ମଧ୍ୟ ଏହି ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଥିଲା, ଶର୍ମିଷ୍ଠାଙ୍କୁ ସହଯୋଗ କରିବାର ଥିଲା। ତାଙ୍କର ପୁରା ଭୂମିକାକୁ କିଭଳି ଦେଖୁଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, କେୟାରଟେକର ହେଉଛନ୍ତି ଏ ଘଟଣାର ପ୍ରମୁଖ ସାକ୍ଷୀ। କାରଣ ମାନସକୁ ଯେଉଁଠି ହତ୍ୟା କରାଗଲା ସେହି ସ୍ଥାନରେ କେୟାରଟେକର ଥିଲେ ମୁଖ୍ୟ ସାକ୍ଷୀ। ସେ ହିଁ ଜାଣିଥିଲେ ମାନସକୁ ଅପହରଣ କରି ସେହି ସ୍ଥାନରେ ଅର୍ଥାତ୍ ସେ ଦୟାଲ ଆଶ୍ରମ ରଖାଯାଇଛି। ତେଣୁ କେୟାରଟେକର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ କ୍ରାଇମବ୍ରାଞ୍ଚ ଏବେ ଆଶା ରଖିଛି କେୟାରଟେକରକୁ ଯଥାସମ୍ଭବ ଯେତେବେଳେ ସାକ୍ଷୀ ରଖାଯାଇଛି, ତେଣୁ ସେ କୋର୍ଟରେ ହାଜର ହେଲେ ଏବଂ ସେ ହିଁ ପୁରା ତଥ୍ୟ ସାମ୍ନାକୁ ଆଣେ। ବିଶେଷ କରି ସେ ଆଶ୍ରମରେ କିଭଳି ଭାବରେ ମାନସକୁ ନିର୍ଯାତନା ଦିଆଯାଉଥିଲା, କେଉଁ ରୁମ୍ରେ ମାନସକୁ ହତ୍ୟା କରାଗଲା, ହତ୍ୟା ବେଳେ କେଉଁମାନେ ଥିଲେ ଏବଂ କେଉଁମାନେ ମାନସକୁ ମାଡ଼ ମାରିଥିଲେ, ଏସବୁ ତଥ୍ୟ କେୟାରଟେକର ହିଁ କୋର୍ଟରେ କହିବେ। ତେଣୁ କେୟାରଟେକର ହେଉଛନ୍ତି କ୍ରାଇମବ୍ରାଞ୍ଚ ପାଇଁ ବଳିଷ୍ଠ ପ୍ରମାଣ।
ବିଲକୁଲ ଦୀପକ, ଏବଂ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗି ବ୍ରାଞ୍ଚ ଏବଂ ଆମେ ଆଶା କରିବା କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼େଇବ ଏବଂ ତଥ୍ୟ ପ୍ରମାଣ ଆଧାରରେ ଉପଯୁକ୍ତ ଦଣ୍ଡବିଧାନ ପାଇଁ ମଧ୍ୟ ବ୍ୟବସ୍ଥା କରିପାରିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।